ଯଦି କିଛି ଦିନ ଦେଖିବା, ତାହେଲେ ଅହେତୁକ ଭାବରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଉଥିଲା ଏବଂ ଲୋକଙ୍କ ମଧ୍ୟରେ, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଥିଲା। କିନ୍ତୁ ଗତକାଲି ଠାରୁ ଯାହାକି କେନ୍ଦ୍ର ସରକାର 10 ଟଙ୍କା ଡିଜେଲ ଉପରେ ଏବଂ 5 ଟଙ୍କା ପେଟ୍ରୋଲ ଉପରେ ଉତ୍ପାଦନ ଶୁଳ୍କ ଛାଡ଼ କରିଛନ୍ତି, ତାହେଲେ ତା ସହିତ ମାଲକାନଗିରି ଯଦି ଦେଖିବା, ତାହେଲେ ମାଲକାନଗିରିରେ ଏବେ ମଧ୍ୟ 100 ଟଙ୍କା ଉପରେ ଡିଜେଲ ରହିଛି ଏବଂ ପେଟ୍ରୋଲ 110 ଟଙ୍କା ଉପରେ ରହିଛି। ଯଦିଓ 13 ଟଙ୍କା ଡିଜେଲ, ପାଖାପାଖି 13 ଟଙ୍କା ଡିଜେଲ କମିଛି ଏବଂ 6 ଟଙ୍କା ପେଟ୍ରୋଲ କମିଛି, ତା ସତ୍ତ୍ୱେ ମଧ୍ୟ 100 ଟଙ୍କା ଉପରେ ରହିଛି ଡିଜେଲ। ନିଶ୍ଚିତ ଭାବରେ ଯେଉଁ କିଛି ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ କେନ୍ଦ୍ର ସରକାର ବର୍ତ୍ତମାନ ତା ଉତ୍ପାଦନ ଶୁଳ୍କ ହ୍ରାସ କଲେ, 100 ଟଙ୍କା ଏବେ ବି ଡିଜେଲ ରହିଛି, ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି କି ନାହିଁ? ଭାଟ କମାଇବା ଆବଶ୍ୟକତା ରହିଛି ନାହିଁ? ଆଉ ବର୍ତ୍ତମାନ 100 ଟଙ୍କା ପେଟ୍ରୋଲ ହେବ ଏବଂ ଡିଜେଲ ଯଦି ଦେଖିବା 110 ଟଙ୍କା ପେଟ୍ରୋଲ ଏବଂ ଡିଜେଲ 100 ଉପରେ ରହିଛି। କ'ଣ କେତେ ବାଧୁଛି ବର୍ତ୍ତମାନ ଯେଉଁ ବଜେଟକୁ ଆପଣଙ୍କୁ ସୁହାଇବ କି ବର୍ତ୍ତମାନ ଯେଉଁ ରେଟ୍ ଅଛି?
ଦେଖନ୍ତୁ, ଆମେ ଏଇଠି ଗୋଟେ 2 ସପ୍ତାହ ହେବ ଆମକୁ ଫୋର୍ ହ୍ୱିଲର୍ କାଢ଼ିବାକୁ ଡର ଲାଗୁଛି। ମାନେ ଅହେତୁକ ଭାବରେ ଯେଉଁ ତେଲ ଦର ବଢ଼ି ବଢ଼ି ଚାଲିଛି, 5 ଟଙ୍କା 10 ଟଙ୍କା କରିକି ଆଜି 115 ଟଙ୍କା ମାଲକାନଗିରିରେ। ତେଣୁ ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା। କିନ୍ତୁ ଗତକାଲି କେନ୍ଦ୍ର ସରକାର 5 ଟଙ୍କା ପେଟ୍ରୋଲରେ, 10 ଟଙ୍କା ଡିଜେଲରେ କମେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ରାଜ୍ୟ ସରକାରଙ୍କର ଭୂମିକା ଏଠି ସନ୍ଦେହଜନକ। ତ ଭାଟ ସେମାନେ ଛାଡ଼ କାହିଁ କରୁନାହାନ୍ତି? ଆମେ ତ ଭାବୁଛୁ ଗରିବ ଲୋକ ଆଉ ମୋଟରସାଇକେଲ ଗାଡ଼ି ଚଢ଼ିପାରିବେନି, ଧନୀମାନେ ଚଢ଼ିପାରିବେ, ସରକାରୀ କର୍ମଚାରୀ ଚଢ଼ିପାରିବେ। କାରଣ ସରକାରୀ କର୍ମଚାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ଦରମା ବଢ଼ିଲାଣି, MLA ବିଧାୟକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଦରମା, କିନ୍ତୁ ଶ୍ରମିକମାନଙ୍କର 215 ଟଙ୍କା ମଜୁରୀ ଏବେ ବି ରହିଛି। ତେଣୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ତୈଳ ଦର ନ କମେଇବେ, ଏ 5 ଟଙ୍କା 15 ଟଙ୍କା ବଢ଼େଇକି 5 ଟଙ୍କା କମେଇଦେଲେ ଏଇଟା ଯେ ଅତି ଅତ୍ୟଧିକ ଖୁସି ଖବର ନୁହଁ। କାହିଁକିନା ଏଇଟାକୁ ଯେକୌଣସି ମତେ ଅନ୍ୟ କଣ୍ଟ୍ରି ଭଳିଆ, ଅନ୍ୟ ରାଜ୍ୟ ଭଳିଆ ତେଲ ଦରକୁ ନିୟନ୍ତ୍ରଣ ନ କଲେ ଦରଦାମ ବୃଦ୍ଧି ହେବ, ଗରିବ ଲୋକ ଆଉ ଉଧେଇବା ସମ୍ଭବ ନୁହଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ ବି ଭାଟ ଛାଡ଼ କରନ୍ତୁ, ତୁରନ୍ତ ତେଲ ଦର କମାନ୍ତୁ, ନହେଲେ ଆଉ ଏ ଯେ ଦୈନନ୍ଦିନ ଆଉ ବଞ୍ଚିବା ସମ୍ଭବପର ନୁହଁ।
ଆପଣ ଶୁଣୁଥିଲେ, ଯଦିଓ କେନ୍ଦ୍ର ସରକାର 10 ଟଙ୍କା ଏବଂ 5 ଟଙ୍କା ଡିଜେଲ, 10 ଟଙ୍କା ପେଟ୍ରୋଲ, 5 ଟଙ୍କା ହ୍ରାସ କରିଛନ୍ତି, ରାଜ୍ୟ ସରକାର ଭାଟରେ ହ୍ରାସ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଯେହେତୁ ଏବେ ମଧ୍ୟ ତେଲ ଦର ମାଲକାନଗିରି ଜିଲ୍ଲାରେ 100 ଟଙ୍କା ଉପରେ ରହିଛି ଡିଜେଲ, ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ତି ରାଜ୍ୟ ସରକାର ମଧ୍ୟ କିଛି ଭାଟ କମାଇବେ ଏବଂ ତେଲ ଦର ଯେଉଁ ବଢ଼ିଥିଲା ତାର କିଛି ମାତ୍ରାରେ ପ୍ରଭାବ ପକାଇବ। ଆଉ କିଛି ଅଛନ୍ତି ଖାଉଟି, କ'ଣ କହିବେ? ବର୍ତ୍ତମାନ ତେଲ ଡିଜେଲ ଯଦିଓ 10 ଟଙ୍କା ଏବଂ ପେଟ୍ରୋଲ 5 ଟଙ୍କା କମିଛି, କିନ୍ତୁ 100 ଟଙ୍କା ଉପରେ ରହିଛି ତେଲ। ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଥିଲା ଏବେ କମିଛି, ଆପଣଙ୍କ ବଜେଟ୍ ସୁହାଇବ ଏଇଟା?
ନାଇଁ ସାର୍, ଭଲ ଟିକେ ବାଦୁ ନାହିଁ, ଟିକେ କମଲା ବୋଲି ଟିକେ।
କେତେ ଖୁସି?
ଟିକେ ଖୁସି ଲାଗୁଛି।
କିନ୍ତୁ ଏବେ ବି 100 ଉପରେ ରହିଛି।
100 ଉପରେ ଅଛି।
ଆଉ କିଛି ଲୋକ ଅଛନ୍ତି, କ'ଣ କହିବେ? ଆପଣ ମଜୁରିଆ ହିସାବରେ ଜଣାପଡ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ତେଲ ରେଟ୍ ଯଦିଓ 10 ଟଙ୍କା 5 ଟଙ୍କା ପେଟ୍ରୋଲ, 5 ଟଙ୍କା ଡିଜେଲ 10 ଟଙ୍କା କମିଛି, ତାହେଲେ ରାଜ୍ୟ ସରକାର ଭାଟ କମାଇବାର ଆବଶ୍ୟକତା ରହିଛି କି ନାହିଁ? ଯେଉଁ ରେଟ୍ ବର୍ତ୍ତମାନ ଅଛି ସେ ରେଟ୍ ଆପଣଙ୍କୁ ସୁହାଇବ? ଆପଣ ଯେଉଁ ରୋଜଗାର କରୁଛନ୍ତି ସେ ରେଟ୍ ଆପଣଙ୍କୁ ସୁହାଇବ କି?
ହେବ ନାହିଁ ସାର୍, ବେଶୀ ବଢ଼ିଯାଇଛି ଏ ରେଟ୍। ଏଇଟା ଆମର ତେଲ ଭରିବାକୁ କଷ୍ଟ ହେଉଛି।
ଆପଣ ଶୁଣୁଥିଲେ, ଯଦିଓ ତେଲ ରେଟ୍ କମିଛି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ମଧ୍ୟରେ କିଛି ମାତ୍ରାରେ ଅସନ୍ତୋଷ ରହିଛି। ସେମାନେ ତେଲ ରେଟ୍ ଯେଉଁ 100 ଟଙ୍କା ଉପରେ ରହିଛି, ଆଉ କିଛି ରାଜ୍ୟ ସରକାର ଭାଟ କମାଇବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି।